ମା ସଙ୍କଟମୋଚନ SHG ଗ୍ରୁପର ଜଣେ ମେମ୍ବର। ମୋ ମାଆଙ୍କୁ କାଲି 12ଟା ବେଳ ସୁଦ୍ଧା ଆମ ଯେଉଁ 9 ଜଣ ମେମ୍ବର ମୋ ମାଆଙ୍କୁ ମାଡ଼ ମାରିଛନ୍ତି। ମୋ ମା ସିଏ ଗ୍ରୁପରୁ ମାଆଙ୍କର ସିଗ୍ନେଚର୍ ଫର୍ଜରୀ କରିକି ସେ ଗ୍ରୁପରୁ 10,000 ଟଙ୍କା ଉଠେଇଦେଲେ। ମୋ ମା ପଛରେ ଜାଣିବାରୁ ତାଙ୍କୁ ପଚାରିଲେ। ପଚାରିବାରୁ କହିଲେ, ତମେ ଏ ଗ୍ରୁପରୁ ବାହାରିଯାଅ। ଆଜ୍ଞା, ସିଏ କହିଲେ ଯେ ତମେ ଏ ଗ୍ରୁପରୁ ବାହାରିଯାଅ। ମା କହିଲେ ହଉ ଠିକ୍ ଅଛି, ମୋ ପଇସା ମୋର ଯେତିକି ମୁଁ ଦେଇଛି, ମୋର ଯେତିକି ପ୍ରାପ୍ୟ ମୋତେ ଦେଇଦିଅନ୍ତୁ, ମୁଁ ସେଥିରୁ ବାହାରିଯିବି। ସେଇଠୁ ସେ କହିଲେ, ହଉ ଆମେ ମିଟିଂ ରଖିବୁ ଆଉ ତୁମକୁ ଡାକିବୁ, ଆଉ ତୁମେ ଯାଇକି ମିଟିଂ ଆଟେଣ୍ଡ କରିବ, ସେଇଠି ପଇସା ତୁମର ଯେତିକି ପ୍ରାପ୍ୟ ଆମେ ତୁମକୁ ଦେଇଦେବୁ। ଆଉ ସେଇଠୁ କାଲି 12ଟାରେ ମିଟିଂ ରଖିଲେ, ଦିନ 12ଟାରେ ମା ଗଲେ। ମୁଁ ନେଇକି ବି ଯାଇଥିଲି ମାଆଙ୍କୁ ସାଙ୍ଗରେ। ମୁଁ ନେଇକି ଗଲା ପରେ ସେ ସେଠି ସେଇଠୁ ଆଉ ସେ ପଇସା କଥା ଇଏ ନ କରିକି କହିଲେ, BDO ମନା କରିଛନ୍ତି ତୁମକୁ ଟଙ୍କାଟେ ଦେବା କଥା ନୁହଁ, ଆମେ ଖାଲି ତମେ ଇଏ ଆମ ଘର ପାଖ କି ଗାଁ ଲୋକ ବୋଲି ଆମେ ତୁମକୁ କିଛି ପଇସା ଦେଉଛୁ, ଆଉ ତୁମର ଯେତିକି ପ୍ରାପ୍ୟ ତୁମକୁ ଆମେ ଦେବୁନି, ସେଇଟା ତମେ ସେଇଟା ପାଇପାରିବନି ନା। ମା ସେଇଠୁ କହିଲେ କି BDO ଯଦି ମନା କରିଛନ୍ତି ତାହେଲେ ମୁଁ ଯାଉଛି BDOଙ୍କ ଠାରୁ ସେଇ କଥାଟା ପରାମର୍ଶ ଆଣେ। ଏତିକି କହିଲା ଭିତରେ ତାଙ୍କୁ ଟଣାଟଣି କରି ବାଡ଼ିଆ ବାଡ଼ି କରି ଇଏ କଲେ। ମୁଁ ସେଠି ତାଙ୍କୁ ଅଟକାଇବାରୁ ମୋତେ ସେଇଠୁ ମୋ ମୁଣ୍ଡକୁ ମୋବାଇଲରେ ଛେଚି MBK ଆଉ CRCC madam Tilottama Swain CRCC ଆଉ MBK Sonali Jena, ଆଉ ତାଙ୍କ ସାଙ୍ଗରେ ଆମ HSC ମହିଳାର 9 ଜଣ ଯାକ ମେମ୍ବର। ଆଜ୍ଞା, ସେମାନେ କହୁଛନ୍ତି ଆମେ କେବେ ହେଲେ, ଆମେ 2 ଜଣ ହେଲୁଣୁ, ସିଏ 10 ଜଣ, ଆମେ କେବେ ହେଲେ ତାଙ୍କୁ ମାରିପାରିବୁ? ଏକଥା ସମ୍ଭବ? ଆଜ୍ଞା, କହୁଛନ୍ତି ନିଜେ ମୋବାଇଲରେ ମୋ ମୁଣ୍ଡକୁ ବାଡ଼େଇଛନ୍ତି, ମୋ ମାଆଙ୍କ ମୁଣ୍ଡକୁ ଛେଚି ନିଜଙ୍କ ମୋବାଇଲ ଫଟେଇ ମିଛରେ ଅଭିଯୋଗ ଆଣୁଛନ୍ତି ଯେ ଆମେ କୁଆଡ଼େ ତାଙ୍କ ମୋବାଇଲ ନେଇଯାଇ ଭାଙ୍ଗି ଦେଇଛୁ, ବିଲକୁ ଫୋପାଡ଼ି ଦେଇଛୁ, ଆଉ ତାଙ୍କ ମଙ୍ଗଳସୂତ୍ର କୁଆଡ଼େ ଚୋରି କରିକି ଆମେ ନେଇଯାଇଛୁ। ଆଜ୍ଞା। ଆଜ୍ଞା ହଁ, ଆମେ BDOଙ୍କ କତିକି ଆସିଥିଲୁ। ଆମର ICDSର ଯେଉଁ CDPO madam, supervisor madam ଅଛନ୍ତି, ତାଙ୍କୁ ଆମ ଅଭିଯୋଗ ଜଣାଇବାକୁ ଆସିଥିଲୁ। BDO କହିଲେ ଯେ ମୁଁ ମୋ ଇଏରୁ 5 ଜଣଙ୍କୁ ପଠେଇବି ଆଉ ତମେ ତମ ପଇସାଟା ପାଇବ, ଏତିକି କହିଲେ। ମ୍ୟାଡ଼ାମ୍ ନାହାନ୍ତି। ସୁପରଭାଇଜର ମ୍ୟାଡ଼ାମ୍ କହିଲେ ଯେ ଆଉ ହଉ ମୁଁ ଅଭିଯୋଗ ରଖିଲି, ଆଉ ତମେ ବସିବ, ସେମାନେ ବସିବେ, ଯାହା ପ୍ରାପ୍ୟ ତମର ତମକୁ ଦିଆଯିବ ବୋଲି। କିନ୍ତୁ ସେମାନେ ମାନୁନାହାନ୍ତି ଏକଥା। ଆମେ ଚାହୁଁଛୁ ଆମର ଯେତିକି ପ୍ରାପ୍ୟ ଆମକୁ ଦିଆଯାଉ ଆଉ ଆମକୁ ନ୍ୟାୟ ଦିଆଯାଉ। ସିଏ ଯେଉଁ ଆମକୁ ବାଡ଼େଇଛନ୍ତି, ଆମ ମୁଣ୍ଡକୁ ମାଡ଼ କରିଛନ୍ତି, ଡକ୍ଟର ବି ସାର୍ଟିଫିକେଟ୍ ଦେଇଛନ୍ତି ଯେ ଯେଉଁ ପ୍ରେସକ୍ରିପସନ୍ ଦେଇଛନ୍ତି ଯେ କଟକରେ ଯାଇକି ମୁଣ୍ଡ ଇଏ କରିବାକୁ, ସ୍କାନ୍ କରିବାକୁ 2 ଜଣଙ୍କୁ। ଆଉ ମୋ ହାତକୁ ବି ମୋଡ଼ି ଦେଇଛନ୍ତି, ତାକୁ ବି କହିଛନ୍ତି ଫଟୋ ଉଠେଇବାକୁ। ତେଣୁକରି ଆର ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ଆମର ଯେଉଁ କ୍ଷତି ହେଇଛି ସେଇଟା ଆମର ପୂରଣ କରାଯାଉ, ଆଉ ମୋ ମାଆଙ୍କୁ ଯେଉଁ ବାଡ଼େଇଛନ୍ତି ତାକୁ ନ୍ୟାୟ ମିଳୁ।
ମୋତେ ମୁଁ ହେଉଛି ସଙ୍କଟମୋଚନ ଦଳର ଜଣେ ସଭ୍ୟ ଥିଲି। ମୋ ସଙ୍କଟମୋଚନ ସେତେବେଳେ ତ ଆମର ଗାଇଡ଼ଲାଇନ୍ ଥିଲା, ଅଙ୍ଗନବାଡ଼ି ୱାର୍କର ହେଉଛି ସଭ୍ୟ ଭାବେ ରହିପାରିବେ। ଗାଇଡ଼ଲାଇନ୍ ମୁଁ ରହିଥିଲି। ମୋର ସେ 10,000 ଟଙ୍କା ଉଠେଇକିରି ଆମ ଯେଉଁ ରିସ୍ନାମାଳା ଜେନା ଆଉ ଇଏ ତା ନାଁ କ'ଣ ଭାଗ୍ୟଶ୍ରୀ ଜେନା 10,000 ଟଙ୍କା ଉଠେଇ ଫର୍ଜରୀ କରି ନେବ। ମୋ କାନରେ ବାଜିଲା। ମୁଁ ତାକୁ ପଚାରିଲାରୁ ମୋତେ ଜୋର ଜବରଦସ୍ତି କ'ଣ କୁହନ୍ତି, ତୁ ଏତେ ପଚାରିବୁ ଯଦି ସଂଘରୁ ବାହାର କରିଯା, ତୋ ପଇସା ପତ୍ର ନେଇ ତୁ ବାହାରିଯା। ମୁଁ କହିଲି ହଉ, ମୋ ପ୍ରାପ୍ୟ ଯେତିକି ମୋତେ ଦେଇ ଦେଇକିରି ମୋତେ ଯାହା କରିବା କଥା ମୁଁ ମୋ ବାଟରେ ଯିବି। ତାପରେ ମୋ ସୁପରଭାଇଜରକୁ ଆସି କହିଲେ, ମୋ ସୁପରଭାଇଜର ଫୋନ୍ କଲେ, ମୁଁ କହିଲେ ମା ଆମର ଯେତିକି ପ୍ରାପ୍ୟ। ସେ ମୁଁ କହିଲି ହଁ ମ୍ୟାଡ଼ାମ୍, ଆପଣ ମୋର ଯେତିକି ମୋତେ ସେତିକି ଦେଇନିଅନ୍ତୁ। ମୋତେ ଏମିତି ପାଞ୍ଚ ପାଞ୍ଚ ଥର ଡାକିକିରି ମୋତେ ହଁ ଯେଉଁ ପଇସା ନ ଦେଇକିରି ମୋତେ 5 ଥର ଡାକିବେ, ସେଇଠୁ ଅପମାନ ଦେଇକିରି ଛାଡ଼ିବେ। ଆଉ କହିବେ ଆମେ ଦେବୁନା, ମୋତେ BDO ମନା କରିଛି, CDPO ମନା କରିଛି, MBK Sonia Jena, CRP Tilottama Swain କହିବେ ଦେବେନି। ତାପରେ ଶାଢ଼ୀ ପଇସା ଦେଲେ ସରକାର, ଶାଢ଼ୀ ପଇସା 10 ଜଣଙ୍କର ଆଇଲା, ଆମ 2 ଜଣଙ୍କର ଶାଢ଼ୀ ପଇସା ନାହିଁ, ଆମକୁ ତାକୁ ମାରିକି ରଖିଲେ। ତାପରେ କାଲି ଡାକିଲେ, କାଲି କହିଲେ ପଇସା ଆସ, ଆସ ହିସାବ କର। ହିସାବ କରିବାକୁ ଗଲାବେଳୁ 10 ଜଣ ମେମ୍ବର ବସିଥିଲେ, ତା ସହିତ ଅଲଗା ଗାଁର ବି ଲୋକ ଥିଲେ। ତାଙ୍କୁ ଡାକିକିରି ତମେ ଠେଲା ପେଲା କରି ମାରିବ। ମୋ ଝିଅ କହିଲାରୁ ତାକୁ ଠେଲା ପେଲା କରି ତାକୁ ମାରି କହୁଛନ୍ତି ଆମ ମଙ୍ଗଳସୂତ୍ର, ଆମ ମୋବାଇଲ ଭାଙ୍ଗି ଦେଇଛନ୍ତି। ମିଛ କଥା କହିକିରି ମୋ ପଇସାରେ ଆମେ ଦେବୁନୁ, କ'ଣ କରିବୁ ଯା। ଆଉ ବିଡ଼ିଓକୁ କହିବେ ଯେ କେଉଁ ବିଡ଼ିଓ କ'ଣ କରିବେ, କେଉଁ ମ୍ୟାଡ଼ାମ୍ ସୁପରଭାଇଜର କ'ଣ କରିବେ, କେଉଁ CDPO କ'ଣ କରିବେ। ହଁ, ଆମକୁ ମାରିକି ମେଘଲା ଆମେ ଘରକୁ ଯାଇଛନ୍ତି, ସିଏ ଆସି ଥାନାରେ ଅଭିଯୋଗ କରିଛନ୍ତି ଯେ ଆମ ମଙ୍ଗଳସୂତ୍ର ନେଇଯାଇଛନ୍ତି, ଆମ ମୋବାଇଲ ଭାଙ୍ଗି ଯାଇଛନ୍ତି। 10 ଜଣଙ୍କୁ ଭାଇ ଆମେ ମାନୁ, ଆମେ ହେଉଛି 2 ଜଣ। ସିଏ ଆମକୁ ଠେଲା ପେଲା କରିକିରି ଆମକୁ ମୋଡ଼ାମୋଡ଼ି କରି ମୋ ଝିଅ ମୁଣ୍ଡକୁ ମୋବାଇଲରେ ଛେଚିଛନ୍ତି। MBK Sonia Jena, CRP Tilottama Behera, Tilottama Swain ଆଉ ଅଲଗା ସଭ୍ୟମାନେ ସବୁ। ଆଉ ମୋର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର। ମୋର ପ୍ରାପ୍ୟ ଯେତିକି ମୁଁ ମୋର ପାଇବି, ମୋର ନ୍ୟାୟ ହିଁ ଦରକାର। ଏତିକି ମୋର ଚାହୁଁଛି, ମୁଁ ପୋଲିସ ପ୍ରଶାସନକୁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ମିଳୁ। ମୋର ଏତିକି ନ୍ୟାୟ ହେଲେ ମୁଁ ଚିର ଉପକୃତ ହେବି।